କ୍ଷତିରେ କୋରାପୁଟ ଜିଲ୍ଲା ହରାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବାଲି, ଗୋଡ଼ି, ପଥର ବୁହା ହୋଇ ନଷ୍ଟ ହେଉଛି ଗାଁ ରାସ୍ତା। ଫାଟିଗଲାଣି ପାଣି ପାଇପ୍। ଭାରତମାଳା ପରିଯୋଜନାରେ ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଚାଲିଛି। କୋରାପୁଟ ଜିଲ୍ଲାରେ ବୋରିଗୁମା, କୋରାପୁଟ, ପଟାଙ୍ଗୀ, ଦଶମନ୍ତପୁର ବ୍ଲକରେ ପ୍ରାୟ 200 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ତେବେ ରାସ୍ତାରେ ବ୍ୟବହାର କରାଯାଉଥିବା ପ୍ରାକୃତିକ ସମ୍ପଦର ଉଚିତ ମୂଲ୍ୟ ପାଉନି ଜିଲ୍ଲା ପ୍ରଶାସନ। ବେଧଡ଼କ ଭାବେ ଜିଲ୍ଲାର ପ୍ରାକୃତିକ ସମ୍ପଦର ବ୍ୟବହାର କରାଯାଉଛି। ବଡ଼ ବଡ଼ ଗାଡ଼ି ଯାତାୟାତ ଯୋଗୁଁ ବିଭିନ୍ନ ଗ୍ରାମକୁ ପଡ଼ିଥିବା ପାଣି ପାଇପ୍ ବି ଫାଟିଗଲାଣି। 2 ବର୍ଷ ତଳେ ଭାରତମାଳା କାମ ପାଇଁ ମାଟି ଖୋଳି ସୃଷ୍ଟି ହୋଇଥିବା ଖାଲରେ ପାଣି ଜମା ହୋଇ ରହିବାରୁ ଦଶମନ୍ତପୁର ବ୍ଲକର 3 ଜଣ ଶିଶୁ ବୁଡ଼ି ପ୍ରାଣ ହରାଇଥିଲେ। ତେଣୁ ଉପଯୁକ୍ତ ତଦନ୍ତ କରି ରାଜସ୍ୱ ଯୋଗାଇ ଦେବା ସହ ଏହାର ଦୁରୁପଯୋଗ ନ କରିବାକୁ ଦାବି କରିଛନ୍ତି ବିଧାୟକ।
ଦଶମନ୍ତପୁର ବ୍ଲକ ଇଆଡ଼େ କୋରାପୁଟ ବ୍ଲକ ଏରେ ଯେତିକି ରୋଡ, ବୋରିଗୁମା ବ୍ଲକ ଯେତିକି ରୋଡ ହେଇଥିଲା, ସବୁ ଯାକ ରୋଡ ଫିନିଶ ହେଇଗଲା, ଆଉ ରୋଡ ନାହିଁ। ସରକାର ୟାର ତ ଟ୍ୟାକ୍ସ ଗଲା, ରୟାଲିଟି ଗଲା, ଦୁଇରେ ରୋଡ ନଷ୍ଟ ହେଲା, ତିନିରେ ଲୋକ ମଲେ। ସରକାର ତାଙ୍କୁ ତଦନ୍ତ କରିବା ଦରକାର, ତାଙ୍କ ବିରୁଦ୍ଧରେ କେସ୍ କରିକିରି ଆରେଷ୍ଟ କରିକିରି ବିଚାର ବିଭାଗକୁ ପଠାଇବା ଦରକାର।
ଯେଉଁ ଚାଷ ଜମିକୁ ମଧ୍ୟ ଅଧିଗ୍ରହଣ କରାଗଲା, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମିଳିପାରିଲା ନାହିଁ। ତାହା ଅତି ଦୁର୍ଭାଗ୍ୟଜନକ କଥା। କାମ ଚାଲିକୁ 5 ବର୍ଷ ହେବଣି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରାପ୍ୟ ମିଳିପାରୁନାହିଁ। ନିହାତି ଭାବରେ ଆନ୍ଦୋଳନ କରାଯିବ ଆସନ୍ତା ଦିନରେ। ସମସ୍ତେ ଭୋଗିଛନ୍ତି, କଷ୍ଟ ଭୋଗୁଛନ୍ତି, ସମସ୍ତେ ଆନ୍ଦୋଳନ ନିହାତି ଭାବେ ଆସିବେ। ଆଉ ଗୋଟେ
କୋରାପୁଟ ଜିଲ୍ଲାରେ ଭାରତମାଳା ପ୍ରକଳ୍ପ କାମ ବହୁ ବିଳମ୍ବରେ ଚାଲିଛି। 2024ରେ ସରିବା କଥା, କିନ୍ତୁ କାମ ସରିନାହିଁ। ଦିଶା ବୈଠକରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରିବା ସହିତ ଜିଲ୍ଲାର ଯେତେ ସବୁ ରାସ୍ତା ଖରାପ ହୋଇଛି, ତାହାର ଏକ ଯୁଗ୍ମ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସାଂସଦ। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାର ବହୁ ଅଞ୍ଚଳରେ ଭାରତମାଳା କାର୍ଯ୍ୟ ଯୋଗୁଁ ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇପ୍ ଫାଟିଥିବାର ରିପୋର୍ଟ ମିଳିଛି। ତାହାର କେମିତି କ୍ଷତି ଭରଣା ହୋଇପାରିବ, ସେ ନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମଗାଯିବ।
ଏ ଯୋଉ ଟାଇମଲାଇନ୍ ଥିଲା ତାର କମ୍ପ୍ଲିସନ 2024 ମେ ସୁଦ୍ଧା କମ୍ପ୍ଲିଟ୍ କରିବାର ଥିଲା, ମାତ୍ର ସେ ଡିଲେ ଅଲରେଡି ଦେଢ଼ ବର୍ଷ ପର୍ଯ୍ୟନ୍ତ ହେଇଛି। ଏଇସବୁ ଆଲୋଚନା ଭାରତମାଳା ପ୍ରୋଜେକ୍ଟରେ ହେଇଛି ଆଣ୍ଡ ଆମର ଆଶା ଅଛି କି ସବୁ ଠିକ୍ ହେଇଯିବ।
ଯୋଉଠି ଭାରତମାଳାର କାମ ଚାଲୁଛି, ତାଙ୍କର ପ୍ରୋଜେକ୍ଟ ଯୋଗୁଁ କିଛିଟା ରୋଡ୍ସ ଏବଂ ୱାଟର ସପ୍ଲାଇ ପାଇପଲାଇନ୍ ଗୁଡ଼ାକ ଡ୍ୟାମେଜ୍ ହେଇଛି। ସେଇଟା ଆମେ PD NHAI ବି ଆସିଥିଲେ, ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମଧ୍ୟ ଥିଲେ। ଗୋଟେ ସପ୍ତାହ 10 ଦିନ ଭିତରେ ତାଙ୍କୁ ଜଏଣ୍ଟ ଭିଜିଟ୍ କରିକି ରିପୋର୍ଟ ସବମିଟ୍ କରିବା ପାଇଁ କୁହାଯାଇଛି ଆଣ୍ଡ ଯାହା ବି ଡ୍ୟାମେଜେସ୍ ଅଛି, ସେଇଟା ଭାରତମାଳା ତରଫରୁ, ତାଙ୍କର ସଂସ୍ଥା ତରଫରୁ ସେଇଟା ବିୟର କରାଯିବ।
ଭାରତମାଳା ପ୍ରକଳ୍ପ କାର୍ଯ୍ୟରେ କ୍ଷତି ହେଉଥିବା ରାଜସ୍ୱକୁ ଆକଳନ କରି ତୁରନ୍ତ ଯୋଗାଇ ଦେବାକୁ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।